ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇମ୍ବି କ୍ରିଏସନ୍କୁ। ସବୁଥର ଭଳି ଆଜି ବି ନେଇ ଆସୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥା ଆମର, ବିଚାର ଆପଣଙ୍କର। ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ବଡ଼ ଗଛକୁ କାଟିପାରେ ନାହିଁ। ଠିକ୍ ସେଇଭଳି କୁରାଢ଼ୀ ହେଉଛି ବହୁତ ମଜବୁତ ସତ, କିନ୍ତୁ ସେ ମୁଣ୍ଡର ଚୁଟିକୁ କାଟିପାରେ ନାହିଁ। ଠିକ୍ ସେମିତି ସମସ୍ତେ ବହୁତ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ ହେଇଥାନ୍ତି। ତେଣୁ ବନ୍ଧୁ, କେବେ ଛୋଟ ଭାବି କାହାର ମଜାକ ଉଡ଼ାନ୍ତୁ ନାହିଁ। କଥା ଆମର, ବିଚାର ଆପଣଙ୍କର। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ ବନ୍ଧୁ, କାହିଁକି ନା ମଣିଷ ବଳବାନ ନୁହେଁ, ସମୟ ହିଁ ବଳବାନ ହୋଇଥାଏ। ଆଉ ସମୟ ଆସିଲେ ମଣିଷର ସବୁକିଛି ସରିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଇଥାଏ। ବନ୍ଧୁ, କଥା ଆମର, ବିଚାର ଆପଣ। ଯିଏ ଜ୍ଞାନୀ ତାକୁ ବୁଝେଇ ହୋଇଥାଏ ବନ୍ଧୁ, ଆଉ ଯିଏ ଅଜ୍ଞାନୀ ତାକୁ ବି ବୁଝେଇ ହୋଇଥାଏ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ଅସମ୍ଭବ। କେବଳ ସମୟ ଆସିଲେ ସିଏ ହିଁ ବୁଝିଯିବ। କଥା ଆମର, ବିଚାର ଆପଣଙ୍କର। ଯେଉଁଠାରେ ଧୈର୍ଯ୍ୟ ତୁମର ଶେଷ ହୋଇଯାଏ, ସେହି ସମୟରେ ତୁମର ପରାଜୟ ଆରମ୍ଭ ହୋଇଥାଏ। ସ୍ୱପ୍ନକୁ ସାକାର କରିବାକୁ ହେଲେ ନିରନ୍ତର ପ୍ରଚେଷ୍ଟା ଓ ନିଜ ଉପରେ ଆତ୍ମବିଶ୍ୱାସ ରହିବା ଦରକାର ବନ୍ଧୁ। ଭାଗ୍ୟକୁ ତ ଦୋଷ ଦୁର୍ବଳ କେବଳ ଦୁର୍ବଳ ଲୋକ ହିଁ ଦେଇଥାନ୍ତି। କଥା ଆମର, ବିଚାର ଆପଣଙ୍କର। ଯେଉଁଠାରେ ଧୈର୍ଯ୍ୟ ତୁମର ଶେଷ ହୋଇଯାଏ, ସେହି ସମୟରେ ତୁମର ପରାଜୟ ଆରମ୍ଭ ହୋଇଯାଇଥାଏ। ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଜ ନିରନ୍ତର ପ୍ରଚେଷ୍ଟା ଓ ନିଜ ଉପରେ ଆତ୍ମବିଶ୍ୱାସ ରଖିବାକୁ ହୋଇଥାଏ ବନ୍ଧୁ। ଭାଗ୍ୟକୁ ଦୋଷ ସେଇମାନେ ଦେଇଥାନ୍ତି ଯେଉଁମାନେ ଦୁର୍ବଳ, ଯେଉଁମାନେ ଭାଙ୍ଗି ପଡ଼ିଥାନ୍ତି। ଦୁର୍ବଳ ଲୋକ ହିଁ ଭାଗ୍ୟକୁ ଦୋଷ ଦେଇଥାଏ। କଥା ଆମର, ବିଚାର ଆପଣଙ୍କର। ବନ୍ଧୁତା, କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକ ଭଲ ଭାବରେ ଭାବି ଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ ହୋଇଥାଏ। କାରଣ ନିଜ ସ୍ୱାର୍ଥ ପାଇଁ କରାଯାଉଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁତା ପର୍ଯ୍ୟବସିତ ହୋଇଥାଏ। ତେଣୁ ଦେଖି ଚାହିଁ ବନ୍ଧୁତା ସୃଷ୍ଟି କରନ୍ତୁ ବନ୍ଧୁ। ସବୁ ବନ୍ଧୁ ସମାନ ନୁହନ୍ତି। କଥା ଆମର, ବିଚାର ଆପଣଙ୍କର। ଭଲ କାମ କରିଚାଲନ୍ତୁ ବନ୍ଧୁ। କେହି ଆପଣଙ୍କୁ ସମ୍ମାନ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କାରଣ ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ସେତେବେଳେ କୋଟି କୋଟି ଲୋକ ନିଦ୍ରାରେ ରହିଥାନ୍ତି, ତଥାପି ସୂର୍ଯ୍ୟଦେବ ଉଦୟ ହୋଇଥାନ୍ତି। କଥା ଆମର, ବିଚାର ଆପଣ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଣିଷ କେବେ ଧୈର୍ଯ୍ୟ ଓ ସାହସକୁ ହରାଇବା ଉଚିତ ନୁହେଁ ବନ୍ଧୁ। କାହିଁକି ନା ପାହାଡ଼ରୁ ବାହାରୁଥିବା ନଦୀ କେବେ ଆଜି ଯାଏଁ କାହାକୁ ରାସ୍ତାରେ ପଚାରିନି ଯେ ସମୁଦ୍ର ଆଉ କେତେ ଦୂର। ସେ ନିଜେ ହିଁ ଅନେକ ଦିଗହରା ହୋଇଛି ଏବଂ ଶେଷରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ତେବେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବଳ କର୍ମ କରିଚାଲନ୍ତୁ ବନ୍ଧୁ। କେବେ କୌଣସି କାହା କଥାରେ ପ୍ରରୋଚନାରେ ପଡ଼ି କେବେ ପଛକୁ ହଟିଯାଆନ୍ତୁ ନାହିଁ। କଥା ଆମର, ବିଚାର ଆପଣଙ୍କର। କେହି ଜଣେ କହିଥିଲେ, ଗରିବ ହୋଇ ଜନ୍ମ ହେବା ଆପଣଙ୍କର କୌଣସି ଦୋଷ ନାହିଁ ବନ୍ଧୁ, କିନ୍ତୁ ଗରିବ ହୋଇ ମରିବା ଆପଣଙ୍କର ହିଁ ଦୋଷ ହୋଇଥାଏ। ଯଦି ଆପଣ ଦୃଢ଼ ସଂକଳ୍ପ ସହ କାମ କରୁଛନ୍ତି, ତ ସଫଳତା ଆପଣଙ୍କ ପଛରେ ପଡ଼ିଯିବ। ତେଣୁ ମହାପୁରୁଷମାନେ ଆତ୍ମବିଶ୍ୱାସ ବଳରେ ସଂସାରରେ ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଛନ୍ତି। ତେଣୁ ଆତ୍ମବିଶ୍ୱାସ ହିଁ ସଫଳତା ଜୀବନର ମୂଳ ମନ୍ତ୍ର। ଆତ୍ମବିଶ୍ୱାସ ରଖନ୍ତୁ ଆଉ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନବରତ ଚେଷ୍ଟା କରିଚାଲନ୍ତୁ। ଦେଖିବେ, ଆପଣ ନିଶ୍ଚୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କଥା ଆମର, ବିଚାର। ଦୁନିଆରେ ଯିଏ ଯାହା ମାଗେ ଯଦି ମିଳିଯାଉଥାନ୍ତା ବନ୍ଧୁ, ତେବେ ଭଗବାନଙ୍କର ଆବଶ୍ୟକତା ନଥାନ୍ତା। ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ବନ୍ଧୁ, ଆଉ ସେତିକିରେ ସନ୍ତୁଷ୍ଟ ରହିବା ଶିଖିଯାଆନ୍ତୁ। କାରଣ କାମନାର ବିନାଶରେ ଦୁଃଖର ବିନାଶ, ବୁଦ୍ଧ କହିଥିଲେ ନା। କଥା ଆମର, ବିଚାର ଆପଣଙ୍କର।
ବିଶ୍ୱାସ ଆଉ ନିଶ୍ୱାସ ତିନିଟି ଅକ୍ଷର ଆଉ ଦୁଇଟି ଅଲଗା ଲାଗୁଥାଏ ସତ, କିନ୍ତୁ ଦୁଇଟିର ସମ୍ପର୍କ କିଭଳି ଏକା ଭଳି ମୁଁ କହିଦେଉଛି। ନିଶ୍ୱାସ ବନ୍ଦ ହେଇଗଲେ ମଣିଷ ଚାଲି ଯାଇଥାଏ, ମଣିଷ ମରିଯାଇଥାଏ। ଠିକ୍ ସେଇଭଳି ବିଶ୍ୱାସ ଯଦି ଥରେ ଭାଙ୍ଗିଯାଏ, ବିଶ୍ୱାସ ଯଦି ଥରେ ଚାଲିଯାଏ, ତେବେ ସମ୍ପର୍କ ସେଇଠି ସରିଯାଇଥାଏ। ବନ୍ଧୁ, କଥା ଆମର, ବିଚାର ଆପଣଙ୍କର। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସିଥାଏ। ପ୍ରଥମ, ନୀରବ ରହିବା, କାରଣ ନୀରବତାଠାରୁ ବଡ଼ି ବଡ଼ ଉତ୍ତର ସଂସାରରେ ନଥାଏ। ଆଉ ଦ୍ୱିତୀୟଟି ହେଲା କ୍ଷମା, କାରଣ କ୍ଷମା କରିବା ଲୋକଠୁ ବଳି ହୃଦୟବାନ ଏ ସଂସାରରେ କେହି ନଥାଏ। କଥା ଆମର, ବିଚାର ଆପଣଙ୍କର। ଏ ଥିଲା ଆଜି ପାଇଁ ଆମର କଥା ଆମର ବିଚାର ଆପଣଙ୍କର କାର୍ଯ୍ୟକ୍ରମ। ଆଶା ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।